ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ କୌଣସି ଝିଅ ବା ନାରୀକୁ ପଟେଇବାକୁ କିମ୍ବା କେଉଁ ଝିଅ ବା ମହିଳାକୁ ବଶୀଭୂତ କରି ବାହା ହେବାକୁ ଚାହୁଁଛନ୍ତି, ତାହେଲେ ରାତିରେ ଶୋଇବା ପୂର୍ବରୁ କଳା ସୂତାରେ କରିଦିଅନ୍ତୁ ଏହି ଉପାୟ। ଯେଉଁ ବି ସ୍ତ୍ରୀର ନାଁରେ ଏହି ବିଧିଟିକୁ ଆପଣ କରିବେ, ସେ ତା ପରଦିନ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ବିଷୟରେ କେବଳ ଭାବିବ, ଦିନ ରାତି କେବଳ ଆପଣଙ୍କର କଥା ହିଁ ତା'ର ମନେ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଆବଶ୍ୟକ କଳା ସୂତା ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି ଲାଲ ସିନ୍ଦୁର, ମନ୍ତ୍ର କାଗଜ, କର୍ପୂର ଏବଂ ଦିଆସିଲି। ତେବେ ଫ୍ରେଣ୍ଡସ୍, ଆପଣ ଏହି ବିଧିଟି କରିବା ପାଇଁ ଆପଣଙ୍କୁ ସେ ନାରୀ ବା ମହିଳାର ନାମ ଜାଣିଥିବା ଦରକାର। ତେବେ ଫ୍ରେଣ୍ଡସ୍, ମନେକର ସେ ମହିଳା ବା ଝିଅ ଯାହାକୁ ଆପଣ ନିଜ ବଶରେ କରିବାକୁ ଯାଉଛନ୍ତି, ତା ନାଁ ହେଉଛି ମଧୁ। ତେବେ ଫ୍ରେଣ୍ଡସ୍, ଆପଣ ସୂତାଟିରୁ ଅଳ୍ପ ସୂତା ଛିଡ଼ାଇବେ ଏବଂ ଏହି ସୂତାଟିକୁ ନିଜ ହାତରେ ଧରିବେ ଏବଂ ସେ ଯେଉଁ ମଧୁ ନାମ୍ନୀ ଝିଅ ବା ମହିଳା ବିଷୟରେ ଆପଣ ଚିନ୍ତା କରିବେ, ତା ବିଷୟରେ ଭାବିବେ ଏବଂ ଆପଣ ମନେ ମନେ ଚିନ୍ତା କରିବେ ଯେ ସେ ଆପଣଙ୍କର ବୋଲି। ଏହାପରେ ଆପଣ ଏହି ସୂତାଟିକୁ ଏହିପରି ନିଜ ହାତରେ ଧରି ଏହି ମନ୍ତ୍ରର ମାତ୍ର 51 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ଅଗ୍ନାୟ ବସସ୍ୟ ଆମୁକଂ ମୋହି ସ୍ୱାହା। ତେବେ ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଉଚ୍ଚାରଣ କରିବା ପରେ ସୂତାରେ ଗଣ୍ଠିଟେ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ପ୍ରତ୍ୟେକ ଥର ମନ୍ତ୍ର ଜପିବା ପରେ ଗଣ୍ଠିଟିଏ ପକାଇ ଚାଲୁଥିବେ। ଏହାପରେ ଆପଣ ସୂତାରେ ଅଳ୍ପ ଟିକେ ସିନ୍ଦୁର ଲଗାଇଦେବେ। ଏହାପରେ ଆପଣ ଏହି କର୍ପୂରଟି ଜଳାଇବେ। ଏବଂ ଏହି ସୂତାକୁ ଆପଣଙ୍କୁ ଏହି କର୍ପୂରରେ ଜଳାଇବାର ଅଛି। ଏତିକି କରିବା ମାତ୍ରେ ତା ପରଦିନ ଆପଣ ଆପଣଙ୍କର କାମରେ 100% ରେଜଲ୍ଟ ପାଇବେ। ସେ ଝିଅ ବା ନାରୀ ବିଚଳିତ ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ବିବାହ କରିବାକୁ ଅନୁରୋଧ କରିବ। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇସାରିଥିବ। ଏ ବିଧିଟି ଆପଣ କେବଳ ଶନିବାର ରାତିରେ କରିବେ। ରାତି 9ଟାରୁ 11ଟା ମଧ୍ୟରେ ଏହାକୁ କରିବେ। ଧନ୍ୟବାଦ।